ସିଲିଣ୍ଡର ବୋଝେଇ ଟ୍ରକ୍ ଆଉ ରାସ୍ତା ପୁରା ଜାମ୍। ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରେ ଏ ଟ୍ରକ୍ଟି ଓଲଟି ପଡ଼ିଥିଲା। ରାସ୍ତାରେ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଗଡ଼ୁଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ରେ ଲୋକମାନେ ଫସି ରହିଥିଲେ। ଅନୁମାନ କରାଯାଉଛି ଯେ କାଳବୈଶାଖୀ ଜନିତ ବର୍ଷା ପରେ ଗ୍ୟାସ୍ ଟାଙ୍କି ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ସେ ଟାଙ୍କିଗୁଡ଼ିକୁ ନିଜେ ରାସ୍ତାରୁ ହଟାଇଥିଲେ ଏବଂ ଏହାକୁ ରାସ୍ତା ସାଇଜ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏବଂ ଅନ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଉଠାଇବା ସହିତ ରାସ୍ତା କ୍ଲିୟର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେତେବେଳକୁ ଏକ ଲମ୍ବା ଧରଣର ଜାମ୍ ଫ୍ଲାଏଓଭର ଉପରେ ଲାଗିଯାଇଥିଲା। ଜାତୀୟ ରାଜପଥ ପାଖାପାଖି ଖଣ୍ଡଗିରି ଛକଠାରୁ ଆରମ୍ଭ କରି ପଳାଶୁଣି ପର୍ଯ୍ୟନ୍ତ ଏହି ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, କାରଣ ଖଣ୍ଡଗିରି ଛକ ନିକଟରେ ହିଁ ଏହି ସିଲିଣ୍ଡର ବୋଝେଇ ଟ୍ରକ୍ଟି ଅଚାନକ ଓଲଟି ପଡ଼ିଥିଲା। ଆଉ ସିଲିଣ୍ଡର ଗୁଡ଼ିକ ରାସ୍ତାରେ ଏଣେତେଣେ ବିଛାଇ ହୋଇ ପଡ଼ି ରହିଥିବା ବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ରାଜଧାନୀବାସୀ ଏଭଳି ଟ୍ରାଫିକ୍ ଜାମ୍ର ସାମ୍ନା କରିଥିଲେ। ସେହି ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଗୋଟିଏ ପଟେ ଗ୍ୟାସ୍ ସିଲିଣ୍ଡର ବୋଝେଇ ଟାଙ୍କି ବୋଝେଇ ଟ୍ରକ୍ଟି ରାସ୍ତା ଉପରେ ଓଲଟି ପଡ଼ୁଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପଛକୁ ପଛ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯାହାଫଳରେ ପାଖାପାଖି ଖଣ୍ଡଗିରି ଛକରୁ ପଳାଶୁଣି ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।
ପଶ୍ଚିମବଙ୍ଗ ନିର୍ବାଚନ ଭୋଟ ଗଣତି ପ୍ରସଙ୍ଗରେ ଟିଏମସିକୁ ଝଟକା। ଟିଏମସିର ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟଙ୍କ ସମର୍ଥନ। କେନ୍ଦ୍ରୀୟ କର୍ମଚାରୀଙ୍କୁ ହିଁ ଭୋଟ ଗଣତି ସୁପରଭାଇଜରର ଦାୟିତ୍ୱ। ଗଣତିରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତିକୁ ବିରୋଧ କରିଥିଲା ଟିଏମସି। ଭୋଟ ଗଣତି କେନ୍ଦ୍ରରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ନିୟୋଜିତ କରିବା ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଶାସକ ଦଳ ଟିଏମସି। କିନ୍ତୁ ଆଜି ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ପ୍ରକ୍ରିୟାକୁ ବେଆଇନ କୁହାଯାଇପାରିବ ନାହିଁ। ଗଣତି ପ୍ରକ୍ରିୟାରେ ସ୍ୱଚ୍ଛତା ରକ୍ଷା କରିବା ପାଇଁ କମିଶନ ଯେକୌଣସି ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରିପାରିବେ। ଏହା ପୂର୍ବରୁ କଲିକତା ହାଇକୋର୍ଟ ମଧ୍ୟ ସମାନ ନିଷ୍ପତ୍ତି ଶୁଣାଇଥିଲେ, ଯାହାକୁ ଟିଏମସି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏହି ରାୟ ପରେ ଏବେ ସ୍ପଷ୍ଟ ହୋଇଯାଇଛି ଯେ ମେ 4 ତାରିଖରେ ହେବାକୁ ଥିବା ଭୋଟ ଗଣତିରେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ସୁପରଭାଇଜର ଭାବରେ ଦାୟିତ୍ୱ ତୁଲାଇବେ। ମୋବାଇଲକୁ ଆସିଲା ଏମର୍ଜେନ୍ସି ଆଲର୍ଟ। ଦେଶବ୍ୟାପୀ ସେଲ୍ ବ୍ରଡକାଷ୍ଟ ପରୀକ୍ଷଣ କରୁଛି ଏନଡିଏମଏ। ମେସେଜକୁ ଅଣଦେଖା କରିବାକୁ ଟେଲିକମ୍ ବିଭାଗର ସୂଚନା। ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସଠିକ୍ ସୂଚନା ଦେବାକୁ ହେଉଛି ଯାଞ୍ଚ। ମୋବାଇଲ ଫୋନକୁ ଏକ ଜରୁରୀକାଳୀନ ନୋଟିଫିକେସନ ସହିତ ଜୋରରେ ଶବ୍ଦ କିମ୍ବା ଭାଇବ୍ରେସନ ଆସୁଛି। ଆଲର୍ଟ ମେସେଜ ଦେଖି କେହି ବିବ୍ରତ ବା ଭୟଭୀତ।